ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଦେଖନ୍ତୁ, ଡିସ୍କସନ୍ କରିବା ଜା ଲାଇଫ ଷ୍ଟାଇଲ୍ ତରଫରୁ ଯେଉଁ ନ୍ୟୁଜ୍ ଲେଟର୍ ରିଲିଜ୍ ହେଇଥିଲା ଆପଣଙ୍କର 12th May, ତ ସେ ନ୍ୟୁଜ୍ ଲେଟର୍ରେ କ'ଣ କ'ଣ ଡିସ୍କସନ୍ କରାଯାଇଥିଲା ବା ମୁଖ୍ୟତଃ ପ୍ରାଇମାରିଲି କ'ଣ କ'ଣ ଇନଫର୍ମେସନ୍ କମ୍ପାନୀ ତରଫରୁ ଆସିଛି ସେ ନ୍ୟୁଜ୍ ଲେଟର୍ରେ, ତ ସେଇଟା ମୁଁ ବିଲକୁଲ ସରଳ ଭାଷାରେ ଆପଣଙ୍କୁ ଏଠି ବୁଝେଇ ରଖେ। ତ ନ୍ୟୁ ଏରା ଲାଇଫଷ୍ଟାଇଲ୍ ପ୍ୟାକେଜେସ୍ ଗୁଡ଼ିକ ଯେଉଁ ରିଲିଜ୍ ହେଇଥିଲା ଆପଣଙ୍କର 15th April 2022ରେ, ତ ସେଇ ପ୍ୟାକେଜ୍ ଅନୁସାରେ ଯେଉଁ 50 ୟୁରୋ, 100 ୟୁରୋ ଏବଂ 300 ୟୁରୋଜର ଯେଉଁ ପ୍ୟାକେଜେସ୍ କମ୍ପାନୀ ତରଫରୁ ରିଲିଜ୍ ହେଇଥିଲା, ସେ ଅଫର୍ କେବେ ବି କମ୍ପାନୀ ତାର ଷ୍ଟପ୍ କରିପାରେ, ସେ କମ୍ପାନୀ ତରଫରୁ ସ୍ପଷ୍ଟୀକରଣ ପଳେଇ ଆସିଛି। ଏବଂ 0.02 ବର୍ତ୍ତମାନ ଅବିକା ଡେଟ୍ରେ ତାର ରେଟ୍ ରହିଛି ଏବଂ ଜଲ୍ଦି ହିଁ 0.05 ପ୍ରାଇସ୍ ହେଇଯିବ ଆପଣଙ୍କର ଫ୍ୟୁଚର୍ ସେୟାର ଟୁର। ତ ଯେବେ ବି କମ୍ପାନୀ ତରଫରୁ କମ୍ପାନୀକୁ ଲାଗେ କି ତାର ଏଇ ଯେଉଁ ପ୍ୟାକେଜଟା ବା ଏଇ ଯେଉଁ ଅଫର୍ଟା କମ୍ପାନୀ ଛାଡ଼ିଛି, ନ୍ୟୁ ଏରା ପ୍ୟାକେଜ୍, ତାର ଯେବେ ବି ଷ୍ଟପ୍ କରିବା ଇଚ୍ଛା ହେବ, ଯେବେ ବି ଷ୍ଟପ୍ କରିପାରେ କମ୍ପାନୀ ତରଫରୁ। ଏବଂ ଯେଉଁମାନେ କୌଣସି ପ୍ରକାର ପୂର୍ବରୁ ପ୍ୟାକ୍ ନେଇନଥିଲେ ବା KYC କରିନଥିଲେ ବା ତାଙ୍କ ପାଖରେ କୌଣସି ଆକ୍ଟିଭେସନ୍ ଭାଉଚର୍ ସେମାନେ ପରଚେସ୍ କରିନଥିଲେ, ସେମାନଙ୍କ ପାଇଁ ଫ୍ୟୁଚର୍ ସେୟାର ଟୁ ଅନୁସାରେ ଯାହା ବି ଇନଫର୍ମେସନ୍ ଆସିଥିଲା କମ୍ପାନୀ ତରଫରୁ, 15th April 2022 ସୁଦ୍ଧା ଯେଉଁ ଇନଫର୍ମେସନ୍ଟା ରିଲିଜ୍ ହେଇଥିଲା, ତ ସେଇଟା ତାଙ୍କ ପାଇଁ ବହୁତ ଲାଭପ୍ରଦ ଏଠି ହେଇଛି। ଏବଂ ଜାକା ଟୋକନ୍ ତରଫରୁ ଯାହା ବି ଗ୍ରୋଥ୍ ଏବେ କମ୍ପାନୀ ତରଫରୁ ହେଇଛି, ସେଇଟା ବହୁତ ବହୁତ ଅଧିକ ଗ୍ରୋଥ୍ ରହିଛି। ଏବଂ ପୂର୍ବରୁ 11th ମେରେ ଯେଉଁ ନ୍ୟୁଜ୍ ଲେଟର୍ ରିଲିଜ୍ ହେଇଥିଲା, ସେଠି ମଧ୍ୟ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ବତେଇଥିଲି କି କ'ଣ ସେମାନେ କେମିତି thank you ଜଣାଇଛନ୍ତି। ପୁରା କମ୍ୟୁନିଟିର ଏଠି ବିଲକୁଲ ସକ୍ସେସ୍ ଏଠି ହେଇଛି, ତ ସେମାନେ ତାଙ୍କ ପ୍ରତି ବିଲକୁଲ thank you ବା କୃତଜ୍ଞତା ଜ୍ଞାପନ କରିଛନ୍ତି। ପୂର୍ବରୁ ଯେଉଁ FS 1ଟା ରିଲିଜ୍ ହେଇଥିଲା, କମ୍ପାନୀ ସେମାନେ ଏହା ଭାବୁଛନ୍ତି କି ଫ୍ୟୁଚର୍ ସେୟାର ୱାନ୍ ଅନ୍ତର୍ଭୁକ୍ତ ଯାହା ବି ଏବେ ପଞ୍ଜୀକୃତ ହେଇସାରିଛି ଆପଣଙ୍କର ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜରେ ଏବଂ ଯାହା ବି ଫ୍ୟୁଚର୍ ସେୟାର ଲିଷ୍ଟିଂ ଆପଣଙ୍କର ହେବ, ତା ଅନ୍ତର୍ଭୁକ୍ତ ଯାହା ବି ଆପଣ ଲେନଦେନ ଏଠି କରିପାରିବେ ବା କିଣା ବିକା ଏଠି କରିପାରିବେ। ତ ଲୋକ ବିଲକୁଲ ଆଗ୍ରହୀ ଅଛନ୍ତି କି ଯାହା ବି ସେମାନଙ୍କ ପାଖରେ ସେୟାର୍ସ ଅଛି, KYC କରିବା ଦ୍ୱାରା ବା ଆପଣଙ୍କର PV କରିବା ଦ୍ୱାରା ଯାହା ବି ଆପଣଙ୍କୁ ସେୟାର୍ସ କମ୍ପାନୀ ତରଫରୁ ଆଲୋକେଟ୍ ହେଇଛି, ସମସ୍ତେ ଏଥିପାଇଁ ୱେଟ୍ କରୁଛନ୍ତି କି କେତେ ଜଲ୍ଦି କ'ଣ ହେଉଛି ନା ସେ ଡେଟ୍ଟା ଆସିବ ଏବଂ ସେମାନେ କେମିତି ତାଙ୍କର ଯେଉଁ ସେୟାର୍ସଟା ରହିଛି ସେଇଟା ସେଲ୍ କରିକି ତାଙ୍କର ଯେଉଁ ଟଙ୍କାଟା ଲଗେଇଥିଲେ, ସେ ଟଙ୍କାଟା ସେମାନେ ରିକଭର୍ କରିବା ପାଇଁ ଚାହୁଁଛନ୍ତି। ତ ସେଥିପାଇଁ କମ୍ପାନୀ ହୁଏତ ଫ୍ୟୁଚର୍ ସେୟାର ଟୁ ଅନ୍ତର୍ଭୁକ୍ତ ଯେଉଁ ଅଫର୍ଟା ଷ୍ଟାର୍ଟ କରିଛି ଆପଣଙ୍କର $50, sorry, 50 euros, 100 euros ଏବଂ 300 ୟୁରୋଜର ଯେଉଁ ପ୍ୟାକେଜଟା ଏଥିପାଇଁ ଷ୍ଟାର୍ଟ କରିଛି ତାକି ଲୋକମାନଙ୍କୁ ଆକର୍ଷିତ ଲାଗେ ଏବଂ ଲୋକ ତାଙ୍କର ବହୁତ ସାରା ସେୟାର୍ସ ଯେଉଁ ଅଛି ତାକୁ ନ ବିକନ୍ତୁ। ଏବଂ ଲୋକ ଯଦି ସେ ସେୟାର୍ସଟା ବିକିବା ପାଇଁ ୱାନ୍ ଷ୍ଟାର୍ଟ କରିଦେଲେ, ତାହେଲେ ଡ୍ରାଷ୍ଟିକାଲି ବା ଆମାଉଣ୍ଟଟା ଜାକା ଟୋକନ୍ ଯେତିକି ଆମାଉଣ୍ଟ ଏବେ ମାର୍କେଟରେ ଅଧିକରଣ କରିସାରିଛି, ତ ସେ ଆମାଉଣ୍ଟଟା ବର୍ତ୍ତମାନ ଜାକା ଟୋକନ୍ ଆଉ ରିକଭର କରିପାରିବ ନାହିଁ ବା ତାର ଯେଉଁ ଭ୍ୟାଲ୍ୟୁଟା ବହୁତ ମାତ୍ରାରେ କମିଯିବ। ତ ଏଇଟା ଆକଳନ କରୁଛି ବୋଲି ଲୋକମାନେ ଗ୍ରହଣ କରୁଛନ୍ତି ଏବଂ ତାକୁ ଭୁଲ ଭାବରେ ବୁଝୁଛନ୍ତି। କିନ୍ତୁ କମ୍ପାନୀ ତରଫରୁ ଏ ନ୍ୟୁଜ୍ ଲେଟର୍ ସ୍ପଷ୍ଟୀକରଣ ହେଇଯାଇଛି କି ସେମିତି କିଛି ନୁହଁ ଏବଂ ପ୍ୟାକେଜେସ୍ ଗୁଡ଼ିକ ଯାହା ବି ସେମାନେ ଦେଇଛନ୍ତି, ବିଲକୁଲ ସେମାନେ କୌଣସି ଭ୍ରାନ୍ତ ବା କୌଣସି ପ୍ରକାର ଫଲ୍ସ ଇନଫର୍ମେସନ୍ ଲୋକମାନଙ୍କୁ ଦେବା ପାଇଁ ଚାହୁଁନାହାନ୍ତି। ବା ଯେଉଁ ପରି ଡିସ୍କସନ୍ ଲୋକମାନେ କରୁଛନ୍ତି, ସେ ସମସ୍ତ ଡିସ୍କସନ୍ ଗୁଡ଼ିକ ନ୍ୟାସନାଲ୍ ମିଟିଂରେ ମଧ୍ୟ ଉଠାଯାଇଥିଲା ଏବଂ ନ୍ୟାସନାଲ୍ ମିଟିଂରେ ସେ ସବୁ ପ୍ୟାକେଜେସ୍ ଗୁଡ଼ିକ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ତାର ଆଲୋଚନା ହେଇଛି ଏବଂ ଲୋକମାନଙ୍କୁ ଏହା କୁହାଯାଇଛି କି ଯେଉଁ ବି ପ୍ୟାକେଜେସ୍ ଅଛି, ଏଇଟା କୌଣସି ପ୍ରକାର ଫଲ୍ସ ପ୍ୟାକେଜେସ୍ ନୁହଁ। ବିଲକୁଲ ଯେଉଁ ବି ଲାଭ ସେମାନଙ୍କୁ ମିଳିବ, ଯେଉଁ ଆକ୍ଟିଭେସନ୍ ଭାଉଚର୍ ସେମାନଙ୍କୁ ମିଳୁଛି, ଯେଉଁ 30 ଆପଣଙ୍କର 100 euros, 300 euros ଏବଂ 50 ୟୁରୋଜର ପ୍ୟାକେଜେସ୍ କିଣିବା ଦ୍ୱାରା ଯେଉଁ ଲାଭଟା ସେମାନଙ୍କୁ ମିଳିବ, ଯେଉଁ PV voucher ସେମାନଙ୍କୁ ଫ୍ରି ଅଫ୍ କଷ୍ଟ ମିଳିବା ପାଇଁ ଯାଉଛି, ସେ ସବୁ ବିଲକୁଲ ଆପଣଙ୍କର ସତ୍ୟ ରହିଛି ଏବଂ କୌଣସି ପ୍ରକାର ଲୁଚା ଛପା ଏଠି କମ୍ପାନୀ ତରଫରୁ ଆସିନାହିଁ ବା କମ୍ପାନୀ ତରଫରୁ ନାହିଁ କହିକି କମ୍ପାନୀ ସ୍ପଷ୍ଟୀକରଣ ତାର ଏ ନ୍ୟୁଜ୍ ଲେଟର୍ ମାଧ୍ୟମରେ ରଖିଛି। 13 ଏପ୍ରିଲ 2022ରେ କମ୍ପାନୀ କ'ଣ ହେଇଛି ନା ତାର ଯେଉଁ ଇନଫର୍ମେସନ୍ଟା ରିଲିଜ୍ କରିଥିଲା କି ଫ୍ୟୁଚର୍ ସେୟାର ୱାନ୍ ଆଉ ଫ୍ୟୁଚର୍ ସେୟାର ଟୁ ଅନ୍ତର୍ଭୁକ୍ତ କେଉଁମାନେ ଆସିବେ ଏବଂ ସେମାନେ ଡିଭାଇଡ଼ କରିବାର ମକସଦ କ'ଣ ରହିଛି, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଥିଲି। ଏବଂ ଫ୍ୟୁଚର୍ ସେୟାର ୱାନ୍ ଅନୁସାରେ ଯେଉଁମାନେ ବି ପରଚେସ୍ କରିଛନ୍ତି, ତାଙ୍କର କମ୍ପାନୀ କ'ଣ ହେଉଛି ନା ତାଙ୍କ ସେୟାର୍ସ ଗୁଡ଼ିକ ନିଜେ କମ୍ପାନୀ କିଣିବା ପାଇଁ ଚେଷ୍ଟା କରୁଛି ଏବଂ କମ୍ପାନୀ ଯେଉଁ ଭ୍ୟାଲ୍ୟୁରେ ଆପଣଙ୍କୁ କିଣିବ, ସେଇଟା ମଧ୍ୟ କମ୍ପାନୀ ରିଲିଜ୍ କରିଥିଲା କି ଯେଉଁ ବି ସେୟାର୍ସ ଆପଣଙ୍କ ପାଖରେ ରହିଛି, ସେଇଟା ଡଲାର ପ୍ରତି ସେୟାର ଆପଣଙ୍କର ନେବ ଏବଂ ଯେଉଁ ବି ଆପଣଙ୍କର ଫ୍ୟୁଚର ସେୟାର 2 ଅନ୍ତର୍ଭୁକ୍ତ ଯାହା ବି ଆପଣ କିଣୁଛନ୍ତି, ସେଟାକୁ $2 ପ୍ରତି ସେୟାର ଆପଣଙ୍କୁ କମ୍ପାନୀ ଦେବ କହିକି କମ୍ପାନୀ ତରଫରୁ ସ୍ପଷ୍ଟୀକରଣ ପଳେଇ ଆସିଥିଲା ଏବଂ ସେଇଟା ସେମାନେ ରିଲିଜ୍ କରିଦେଇଥିଲେ ସେ ଡେଟ୍ ଆପଣଙ୍କର 13 ଏପ୍ରିଲ 2022ରେ। ତ ସମସ୍ତଙ୍କ ପାଇଁ ଏଠି ଅପରଚ୍ୟୁନିଟିଜ୍ ମିଳୁଛି ଆପଣଙ୍କର ଏଠି ଏ ପ୍ୟାକେଜେସ୍ ଗୁଡ଼ିକ ନେବା ପାଇଁ। ଯେଉଁମାନେ ବି PV କରିନଥିଲେ, ଯେଉଁମାନେ ବି ଫ୍ୟୁଚର ସେୟାର 1 ଅନ୍ତର୍ଭୁକ୍ତ ଆସିନଥିଲେ, ତ ସେମାନଙ୍କ ପାଇଁ କମ୍ପାନୀ ତରଫରୁ ବହୁତ ବଡ଼ ଗୋଟେ ଷ୍ଟେପ୍ସ ମିଳୁଛି ବା ବହୁତ ବଡ଼ ଗୋଟେ ଇନଫର୍ମେସନ୍ ମିଳିଲା କି FS2 ସେମାନେ ପରଚେସ୍ କରନ୍ତୁ ଏବଂ ସେମାନେ ଜାକା ଟୋକେନ୍ରେ ଇନଭେଷ୍ଟ କରିକି ବା କଏନ୍ ସେମାନେ ଯାହା ବି ଇନଭେଷ୍ଟ କରିଛନ୍ତି, ତ ତାର ଲାଭ ସେମାନେ ଉଠାଇ ପାରନ୍ତି। ତ ଏଠି ଯାହା ବି ଆପଣଙ୍କର ପ୍ରିପେଡ୍ କାର୍ଡ଼ସ୍ ଗୁଡ଼ିକ ବିଷୟରେ ଏଠି ଡିସ୍କସନ୍ କରାଯାଇଛି କି ଜା ଲାଇଫଷ୍ଟାଇଲ୍ ତରଫରୁ ଯାହା ବି ଆପଣଙ୍କର ୱିଡ୍ରଲ୍ ଆମାଉଣ୍ଟ ରହିଛି, ଆପଣଙ୍କର କାର୍ଡ଼ ତରଫରେ ଆପଣଙ୍କର ୱିଡ୍ରଲ୍ ହେବ। ଆଉ ଯାହା ବି ଫ୍ୟୁଚର ସେୟାର ରହିଛି, ଏଇଟା ଫର୍ଷ୍ଟ କମ୍ ଫର୍ଷ୍ଟ ବେସିସ୍ରେ ହିଁ ରହିବ, ଫର୍ଷ୍ଟ କମ୍ ଫର୍ଷ୍ଟ ଆଉଟ୍ ବେସିସ୍ରେ ରହିବ, ଯେଉଁଟାକି ଯିଏ ଯେତେ ଶୀଘ୍ର ଆସିକି ଏଇଟା ପରଚେସ୍ କରିପାରିବ, ସେତେ ଶୀଘ୍ର ସେମାନଙ୍କୁ ସେଇଟା ହାସିଲ ହେଇପାରିବ। ତ ନ୍ୟୁ ଏରା ପ୍ୟାକେଜେସ୍ ଗୁଡ଼ିକ ନେବା ପାଇଁ ସମସ୍ତଙ୍କ ପାଇଁ ସମସ୍ତ ନେବା ପାଇଁ କେହି ବି ବାଧ୍ୟ ନୁହନ୍ତି। ଯେଉଁମାନେ ବି ଫ୍ୟୁଚର ସେୟାର 2 ଅନ୍ତର୍ଭୁକ୍ତ ଇନକ୍ଲୁଡ଼ ହେବା ପାଇଁ ଚାହୁଁଛନ୍ତି ବା ଇନକ୍ଲୁଡ଼ କରିକି ତା ଲାଭ ଉଠାଇବା ପାଇଁ ଯେଉଁମାନେ ପ୍ରସ୍ତୁତ ଅଛନ୍ତି, ସେମାନେ ଏଠି ନେଇପାରନ୍ତି। ତ FS2ର ଭ୍ୟାଲ୍ୟୁ ବର୍ତ୍ତମାନ 0.20 ରହିଛି, ଯେଉଁଟାକି ୟୁରୋ ହିସାବରେ ଭ୍ୟାଲ୍ୟୁ €300 ସେମାନଙ୍କୁ ମିଳୁଛି, ଯେଉଁଟାକି ଟୋଟାଲ୍ ଆପଣଙ୍କୁ 9000 ଭ୍ୟାଲ୍ୟୁ ୟୁରୋର ଆପଣଙ୍କର କ୍ରିପ୍ଟୋ କଏନ୍ସ ମିଳୁଛି। ଏବଂ ଫ୍ୟୁଚର ସେୟାର 2ର ଆକଳନ କରାଯାଉଛି କି ସେ ବହୁତ ଜଲ୍ଦି 0.04 ହେବ, ଯେଉଁଟାକି ଆପଣଙ୍କର 4000 ରୁପିସ୍ର ଭ୍ୟାଲ୍ୟୁର ଆପଣଙ୍କର କ୍ରିପ୍ଟୋ କଏନ୍ସ ଆପଣଙ୍କୁ ମିଳୁଛି। ତ ନ୍ୟୁ ଏରା ପ୍ୟାକେଜେସ୍ ବହୁତ ଭ୍ୟାଲୁଏବଲ୍ ପ୍ୟାକେଜେସ୍। ଆଉ ଇହା ଏବଂ ଜା ଲାଇଫଷ୍ଟାଇଲ୍ ବହୁତ ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀ, ସେମାନଙ୍କର ନିଜସ୍ୱ ଅଲଗା ଅଲଗା କମ୍ପାନୀ। ଏବଂ ସେମାନେ କ'ଣ ହେଉଛି ନା, ଜା ଲାଇଫଷ୍ଟାଇଲ୍ରେ କ'ଣ ରହିଛି, ଆପଣଙ୍କ 7 ଲେଭେଲର ଇନକମ୍ ଆପଣ କରିପାରୁଛନ୍ତି ଏବଂ ଇହାରେ ଆପଣ କେବଳ ଗୋଟେ ଲେଭେଲ୍ ବା ଗୋଟେ ସ୍ତରୀୟ ଇନକମ୍ ଆପଣ କରିପାରୁଛନ୍ତି। କମ୍ପାନୀ ତରଫରୁ ଏଇ ଯେଉଁ ନ୍ୟୁଜ୍ ଲେଟର୍ ରିଲିଜ୍ ହେଇଛି, ସେଥିରେ 22 ମେ 2022ରେ new lifestyle package 2.0 start ହେବା ପାଇଁ ଯାଉଛି। 2.0 କହିକି ତାଙ୍କର ଗୋଟେ ଅନ୍ୟ ପ୍ରୋଗ୍ରାମ୍ ରହିଛି, ଯେଉଁଟାକି ସେମାନେ ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି ଏବଂ ସେ ପ୍ରୋଗ୍ରାମ୍ ସମ୍ପର୍କିତ ମୁଁ ଆସନ୍ତା ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି କ'ଣ ତା'ର ସେ ଇଣ୍ଟିଗ୍ରେଟେଡ୍ ଇନଫର୍ମେସନ୍ ରହିଛି ସେ ବିଷୟରେ। ଏବଂ ଏଇଠି କ'ଣ ହେଇଛି, ଫ୍ୟୁଚର ସେୟାର 2 ଅନ୍ତର୍ଭୁକ୍ତ ସେମାନେ ଚାରିଟା ଇଣ୍ଟିଗ୍ରେଟେଡ୍ ପ୍ୟାକେଜେସ୍ ରଖିଛନ୍ତି, ଲାଇଫଷ୍ଟାଇଲ୍ ପ୍ୟାକେଜେସ୍, ଯେଉଁଟାକି ଆପଣଙ୍କର €18, €50, €100 ଏବଂ 300 ୟୁରୋସ୍ର ଲାଇଫଷ୍ଟାଇଲ୍ ପ୍ୟାକେଜେସ୍ ରହିଛି। €18 ଲାଇଫଷ୍ଟାଇଲ୍ ପ୍ୟାକେଜେସ୍ରେ ଆପଣଙ୍କୁ ମନ୍ଥଲି €1 ଆପଣଙ୍କୁ ମନ୍ଥଲି ମିଳିବ ଏବଂ 10 ୟୁରୋସ୍ର ଇନଭେଷ୍ଟମେଣ୍ଟ ଯଦି କରିବେ, ତେବେ ଗୋଟେ PV ଆପଣଙ୍କୁ କମ୍ପାନୀ ତରଫରୁ ମିଳିବ। ଏବଂ 50 ୟୁରୋସ୍ର ଯଦି ଆକ୍ଟିଭେସନ୍ ଭାଉଚର୍ ଆପଣ ପରଚେସ୍ କରୁଛନ୍ତି, ତାହେଲେ ଫର୍ଷ୍ଟ ଲେଭେଲ୍ ବା ସେଲ୍ ଆଉଟ୍ କରୁଛନ୍ତି, ତ ଫର୍ଷ୍ଟ ଲେଭେଲ୍ରୁ ମିଳିବ ଆପଣଙ୍କୁ €6, second level, third level, fourth level, fifth level, sixth level ଏବଂ ସେଭେନ୍ଥ ଲେଭେଲ୍ରେ ଆପଣଙ୍କୁ ସିକ୍ସଥ ଆଉ ସେଭେନ୍ଥ ଲେଭେଲ୍ରେ ମିଳିବ 3 ୟୁରୋଜ୍ ଆଉ 4 ୟୁରୋଜ୍। ଆଉ ବାକି ଟୁ ନେଇକି ଫାଇଭ୍ ଲେଭେଲ୍ ପର୍ଯ୍ୟନ୍ତ $2ର ଆପଣଙ୍କର ଲେଭେଲ୍ ଇନକମ୍ ଆପଣଙ୍କୁ ମିଳିବ। ତ ଫର୍ଷ୍ଟ ଲେଭେଲ୍ ଆଉ ସେକେଣ୍ଡ ଲେଭେଲ୍ରେ ମିଳିବ ଆପଣଙ୍କୁ ୟୁରୋଜ୍ର ଆକ୍ଟିଭେସନ୍ ଭାଉଚର୍ ସହିତ ଆପଣଙ୍କୁ ଲେଭେଲ୍ ଇନକମ୍ ଯାହା ବି ମିଳୁଛି, ମୁଁ ଆପଣଙ୍କୁ ସେଇଟା କହିଦେଉଛି। ଫର୍ଷ୍ଟ ଲେଭେଲ୍ରେ ମିଳିବ ଆପଣଙ୍କୁ 6 ୟୁରୋଜ୍ର ବେନିଫିଟ୍ ଏବଂ second level, third level, fourth level, fifth ଲେଭେଲ୍ରେ ଆପଣଙ୍କୁ 2 ୟୁରୋଜ୍ ପ୍ରତି ଲେଭେଲ୍ ବା ସ୍ତରୀୟ ଇନକମ୍ ଆପଣଙ୍କୁ ମିଳିବ, ଯେଉଁଟାକି ଲେଭେଲ୍ ଇନକମ୍ ଆମେ କହୁଛନ୍ତି। ଏବଂ ସିକ୍ସଥ ଏବଂ ସେଭେନ୍ଥ ଲେଭେଲ୍ରେ ଆପଣଙ୍କୁ ମିଳିବ, ସିକ୍ସ ଲେଭେଲ୍ରେ $3 ଆଉ 7 ଡଲାର୍ସରେ ଫୋର୍ ଲେଭେଲ୍, ଯେଉଁଟାକି ସମୁଦାୟ ଆପଣଙ୍କୁ €21 ଏଇଟା ଆପଣଙ୍କୁ ମିଳିବ। ଏବଂ ଯେଉଁମାନେ 100 ୟୁରୋଜ୍ର ଭ୍ୟାଲ୍ୟୁ ସେମାନେ କିଣୁଛନ୍ତି ବା 100 ୟୁରୋଜ୍ର ଆକ୍ଟିଭେସନ୍ ଭାଉଚର୍ ଯେଉଁମାନେ କିଣୁଛନ୍ତି, ସେମାନଙ୍କୁ ଫର୍ଷ୍ଟ ଲେଭେଲ୍ରେ ଅନ୍ତର୍ଭୁକ୍ତ ମିଳିବ 12 ୟୁରୋଜ୍ ଆଉ ସେକେଣ୍ଡ, ଥର୍ଡ଼ ଏବଂ ଫୋର୍ଥ ଲେଭେଲ୍ରେ ମିଳୁଛି 4 ୟୁରୋଜ୍ ଏବଂ ସିକ୍ସଥ ଆଉ ସେଭେନ୍ଥ ଲେଭେଲ୍ରେ ଆପଣଙ୍କୁ 8 ୟୁରୋଜ୍ ଆକ୍ଟିଭେସନ୍ ଭାଉଚର୍ସ ଆପଣଙ୍କୁ ମିଳିବ। ମେ 2022ରୁ ଡେବିଟ୍ କାର୍ଡ଼ ସେମାନେ ଡିଷ୍ଟ୍ରିବ୍ୟୁସନ୍ ଷ୍ଟାର୍ଟ କରିଦେଇଛନ୍ତି 6 ମେ 2022 ଏବଂ ଡେବିଟ୍ କାର୍ଡ଼ ପାଇଁ ସେମାନେ 20 ୟୁରୋଜ୍ କାର୍ଡ଼ ପାଇଁ ପରଚେଜ୍ ଆମାଉଣ୍ଟ ସେମାନେ ରଖିଛନ୍ତି। ତ ସେମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି ଲୋକମାନଙ୍କୁ କି କାର୍ଡ଼ ସେମାନେ ନିଅନ୍ତୁ, କାହିଁକିନା ଯାହା ବି ଆପଣ ୱିଡ୍ରଲ୍ ଏଠି କରିବେ, ଆପଣଙ୍କର କାର୍ଡ଼ ମାଧ୍ୟମରେ ହିଁ ୱିଡ୍ରଲ୍ ହେବ, ଆପଣଙ୍କର ଡେବିଟ୍ କାର୍ଡ଼ ମାଧ୍ୟମରେ ୱିଡ୍ରଲ୍ ହେବ, ଯାହା ବି କମିଶନ ଆମାଉଣ୍ଟ ଆପଣ ଏଠି ପାଉଛନ୍ତି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହେଉଛି, FS2 ଅନ୍ତର୍ଭୁକ୍ତ ଯାହା ବି ଆପଣଙ୍କର ପ୍ଲାନ୍ସ ରହିଛି, ସେ ସବୁ ଯେତେବେଳେ ଆପଣଙ୍କର ଭ୍ୟାଲ୍ୟୁଜ୍ 0.45 reach ହେଇଯିବ, ସେତେବେଳେ ଆପଣଙ୍କର ଫ୍ୟୁଚର ସେୟାର ଅନ୍ତର୍ଭୁକ୍ତ ଯାହା ବି ଆପଣଙ୍କର ପ୍ୟାକେଜେସ୍ ରହିଛି, ସେଟା କମ୍ପାନୀ ତରଫରୁ ୱିଡ୍ରଲ୍ ଜଲ୍ଦି ହିଁ ହେବା ପାଇଁ ଯାଉଛି। ତ କମ୍ପାନୀ ତରଫରୁ ଏ ନ୍ୟୁଜ୍ ଲେଟର୍ ମାଧ୍ୟମରେ ଯାହା ବି ଡିସ୍କସନ୍ ହେଇଥିଲା, ମୋଟାମୋଟି ଭାବରେ ମୁଁ ଆପଣଙ୍କୁ ସରଳ ଭାଷାରେ ବୁଝାଇ ଦେଇଛି। ଆଶା କରୁଛି କି ଆପଣଙ୍କୁ ବୁଝା ପଡ଼ିଥିବ ଏବଂ ଯଦି କିଛିଟା କନଫ୍ୟୁଜନ୍ ଯଦି ଥାଏ, ତେବେ ପ୍ଲିଜ୍ ତାକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୁଁ ନିଶ୍ଚିତ ଭାବରେ ତା'ର ସ୍ପଷ୍ଟୀକରଣ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି। ତ ଏଇ ଭିଡ଼ିଓରେ କେବଳ ଆମେ ଏତିକି ହିଁ ଡିସ୍କସନ୍ କରିବା। ଆପଣଙ୍କ ସହିତ ଦେଖା ହେବ ପୁଣି ଏକ ଭିଡ଼ିଓରେ ନୂଆ ଏକ ଅପଡ଼େଟ୍ ସହିତ, ADX exchange ବା ଜା ଲାଇଫଷ୍ଟାଇଲ୍ ସମ୍ପର୍କିତ ଅପଡ଼େଟ୍ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।